ରାଜ୍ୟରେ ପୁଣି ଏକ ତିନି ତଲାକ ଅଭିଯୋଗ। ଏଥର ବାଲେଶ୍ୱର ଜିଲ୍ଲା ସୋରରୁ ଅଭିଯୋଗ ଆସିଛି। ଏନେଇ ପୀଡ଼ିତା ମହିଳା ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ଓ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଭିଯୋଗ ଅନୁଯାୟୀ ସୋରର ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ସହିମ ଖାନ, ଶାଶୁ ଓ ଶ୍ୱଶୁର ବିଭିନ୍ନ ସମୟରେ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏପରିକି ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରୁଥିଲେ। ସ୍ୱାମୀ ସହିମ ଖାନଙ୍କର ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କ ରହିଥିବା ପୀଡ଼ିତା ଅଭିଯୋଗ ଆଣିଛନ୍ତି। ସ୍ୱାମୀ ସହିମ ଖାନ ତାଙ୍କୁ ତିନିଥର ତଲାକ ବା ଟ୍ରିପଲ ତଲାକ ଦେଇଛନ୍ତି। ଏବେ ସ୍ୱାମୀଙ୍କ ଘରେ ସେ ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଥିବା ବାଲେଶ୍ୱର ଜିଲ୍ଲାପାଳ ଏସ୍ପିଙ୍କୁ ଜଣାଇଛନ୍ତି ପୀଡ଼ିତା। ଏ ବାବଦରେ ପୂର୍ବରୁ ପୀଡ଼ିତା ମହିଳାଙ୍କ ମା ରାଜ୍ୟ ମହିଳା କମିଶନକୁ ବି ଜଣାଇଥିଲେ। କମିଶନ ଅଭିଯୁକ୍ତଙ୍କୁ ନୋଟିସ୍ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ପୀଡ଼ିତା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ସ୍ଥିତି ଉପୁଜିଛି, କାରଣ ଟ୍ରିପୁଲ ତଲାକ ଆଇନ ଆସିବା ପରେ ବର୍ତ୍ତମାନ ବୋଧହୁଏ ସଚେତନତା ସେଭଳି ସୃଷ୍ଟି ହୋଇନାହିଁ ବା ଏ ପ୍ରକାର ଯାହା ସୂଚନା ମୋ ପାଖରେ ରହିଥିଲା, ବୋଧହୁଏ ଏ ଟ୍ରିପୁଲ ତଲାକ ଆଇନ ଆସିବା ପୂର୍ବରୁ ଏ ପ୍ରକାରର ଘଟଣା ଘଟିଛି। ତେଣୁ ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆଇନର ପରିଧି ବା ଆଇନର ଗଣ୍ଡି ଭିତରେ ୟାକୁ କିଭଳି ସମସ୍ୟାର ବାଟ ବାହାର କରାଯାଇପାରିବ, ସମାଧାନର ବାଟ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଇନ ଯଦି ଗୋଟେ ଆସେ ତାହେଲେ ଅଫେନ୍ସ କମିଟ୍ ହବନି, ଏଇଟା ଯଦି ଆମେ ଭାବିବା, ଏଇଟା ହଉଛି ଗୋଟେ ଭୁଲ ଧାରଣା। କାରଣ 498A ଆଇନ ଥିବା ସତ୍ତ୍ୱେ ମଧ୍ୟ କ୍ରୁଏଲ୍ଟି ହଉଛି, 376 ଆଇନ ଥିବା ସତ୍ତ୍ୱେ ମଧ୍ୟ ରେପ୍ ହଉଛି, ଆଣ୍ଟି ଟେରର ଲ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କର ଟେରରିଜିମ ହଉଛି। ତେଣୁ ଯଦି ଆକ୍ଟ ପାର୍ଲାମେଣ୍ଟ ନେଇ ଆସିଛନ୍ତି, ତାର କି ଉଲ୍ଲଂଘନ କରିବନି ବୋଲି ଆମେ ପ୍ରିଜ୍ୟୁମ କରିପାରିବା ନାହିଁ। ଦ୍ୱିତୀୟ କଥା ହେଲା, ଟ୍ରିପଲ ତଲାକ ହେଇସାରିଲା ପରେ ଆପଣ ଯଦି ଏଇ କେସଟିକୁ ଦେଖିବେ, ଏଟା ଡାଉରି କେସ୍ ଥିଲା। ଯେତେବେଳେ ସେ ଡାଉରି ଦଉନଥିଲେ, ସେ ଜଣେ ଖରାପ କ୍ୟାରେକ୍ଟରର ସେ ଲୋକ ଥିଲେ, ସେ ତାଙ୍କୁ ହ୍ୱାଟ୍ସଆପରେ ଟ୍ରିପଲ ତଲାକ ଦେଇଥିଲେ। Maybe he was not aware about the law. ଲର କଣ କନସିକ୍ୱେନ୍ସେସ୍ ହବ ସେ ବିଷୟରେ ସେ ଜାଣିନଥିଲେ। ତାଙ୍କର ସେ ଜେଲ୍ ଯାଇପାରିବେ ବା ତାର କଣ କନସିକ୍ୱେନ୍ସ ହବ, ସୁପ୍ରିମକୋର୍ଟ କଣ ଜଜମେଣ୍ଟ ଦେଇଛି ସେ ଜାଣିନଥିବେ, ସେଥିପାଇଁ ସେ ଟ୍ରିପଲ ତଲାକ ଦେଲେ। ତେଣୁ ଆମେ କହିପାରିବା it is an exception, not a general rule. କାରଣ ଆପଣ ଯଦି ଟ୍ରିପଲ ତଲାକ ଲ ପାସ୍ ହେଇସାରିଲା ପରେ ରାମ୍ପେଣ୍ଟଲି ଲୋକ ଟ୍ରିପଲ ତଲାକ ଦଉଥିବେ ଯେମିତି ଆଗରୁ ଦଉଥିଲେ, ତାହେଲେ ଆମେ ଭାବିବୁ ଯେ ଲର ଉଲ୍ଲଂଘନ ହେଲା ବା ଲଟା କାମ ଦେଲାନି। ତେଣୁ ୱାନ୍ ଅଫ୍ କେସ୍ ଏଇଟା ଗୋଟେ, ଏଇ କେସ୍କୁ ବେଶୀ ଗୁରୁତ୍ୱ ଦେବା ଉଚିତ ନୁହେଁ ମୋ ମତରେ।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ପୁଣି ଥରେ ମାନେ ଆଲୋଚନାକୁ ବଢ଼ାଇବା ପାଇଁ। ସମାଜସେବୀ ସୋଫିଆ ଶେଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍ ସୋଫିଆ ଶେଖ, ଯେଉଁଭଳି ଭାବରେ ଇଏ ସ୍ଥିତି ଆସିଛି ଏବଂ ଯେଉଁ ପ୍ରକାରର କଥା କୁହାଯାଉଛି, କାରଣ ସଚେତନତା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ଯେହେତୁ ଆଇନ ନୂଆ କରି ଆସିଛି, ଅନେକ ମୁସଲମାନ ବନ୍ଧୁମାନେ ଜାଣିନଥିବେ ଏ ସମ୍ପର୍କରେ ବା ଅବଗତ ନଥିବେ, ତେଣୁ ଏ ପ୍ରକାରର ଉଲ୍ଲଂଘନର ଘଟଣା ଆଗକୁ ଆସିବା ସ୍ୱାଭାବିକ ହେଇପାରେ। ତେଣୁ ତାରି ଭିତରେ ସେଠି ମହିଳାଙ୍କୁ ନ୍ୟାୟ ବି ଦେବାକୁ ପଡ଼ିବ ଏବଂ ଏ ଯେହେତୁ ଆଇନ ଆସିଛି, ଆଇନକୁ ମଧ୍ୟ ଲାଗୁ କରିବାକୁ ପଡ଼ିବ। ତେଣୁ ୟାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ଅଛି। ସମସ୍ତେ ତ ଆଇନ ବିଷୟରେ ଏତେ ଜାଣିନାହାନ୍ତି, କିନ୍ତୁ ଏବେ ଯୋଉ ଘଟଣାଟା ହେଇଛି, ଆଇନ ଆସିବା ପୂର୍ବରୁ ଯୋଉ ତଲାକଟା ହେଇଛି, ସେ ମହିଳା ଗୋଟେ ଘରୋଇ ହିଂସା ଆଇନରେ କେସ୍ ଦାୟର କରିପାରିବେ ଏବଂ ମେଣ୍ଟେନାନ୍ସ ବି କ୍ଲେମ କରିପାରିବେ। ରହିଲା ଯଦି ଆଇନ ଆସିବା ପରେ ଯୋଉମାନେ ତଲାକ ଦଉଛନ୍ତି, ଆଇଦର ସେମାନେ ଏହା ଉପରେ ତାଙ୍କର ନଲେଜ ନାହିଁ, ନଚେତ ଜାଣି ଶୁଣିକି ଯଦି ଦଉଛନ୍ତି, ତାହେଲେ ଆଇନର ଉଲ୍ଲଂଘନ କରୁଛନ୍ତି। ତାକୁ ସାଙ୍ଗେ ସାଙ୍ଗେ ସେ ମହିଳା ପୋଲିସର ସହାୟତା ନେଇପାରିବ, ନହେଲେ କୋର୍ଟର ସହାୟତା ନେଇପାରିବ। ଏବଂ ଭାବରେ ଜଣେ
ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଫେରାଦ ହେଇଛନ୍ତି ତ ନିଶ୍ଚିତ ଭାବରେ ଏକ ଏସପି ଆଉ କଲେକ୍ଟର ଗୁରୁତ୍ୱ ସହିତ ନିଅନ୍ତୁ ଏବଂ ଯଦି ଦରକାର ପଡିବ ସେ ଆମର ବି ସହଯୋଗ ନେଇପାରିବେ, ଆମେ ବି ତାଙ୍କୁ ସହଯୋଗ କରିପାରିବୁ।
ଶ୍ରୀଯୁକ୍ତ ସାର୍ଥକ ନାୟକ, ଯେହେତୁ ଘଟଣାଟି ଯେମିତି ଆମେ ମଧ୍ୟ ଆଲୋଚନା କରୁଥିଲେ, ଘଟଣାଟି ଯେଉଁ ସମୟରେ ଘଟିଥିଲା ସେତେବେଳେ ଆଇନ ଆସିନଥିଲା। ବର୍ତ୍ତମାନ ଯେତେବେଳେ ମହିଳା ଜଣକ ଅଭିଯୋଗ ଆଣୁଛନ୍ତି ଏବଂ ଏସ୍ପି ଏବଂ କଲେକ୍ଟରଙ୍କ ନିକଟକୁ ଯାଇଛନ୍ତି ବା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି, ଏବେକା ସ୍ଥିତିରେ ଯେହେତୁ ଆଇନ ଲାଗୁ ହୋଇସାରିଲାଣି, ୟାକୁ କିଭଳି ଭାବରେ ଦେଖାଯିବ? ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମୁଁ ମ୍ୟାଡ଼ାମ୍ ସୋଫିଆ ଶେଖଙ୍କ ଆଗରେ ରଖୁଥିଲି ଯେ ମହିଳାଙ୍କୁ ମଧ୍ୟ ନ୍ୟାୟ ଦେବାକୁ ହେବ। ଶ୍ରୀଯୁକ୍ତ ସାର୍ଥକ ନାୟକ।
ପ୍ରଥମ କଥା ହେଲା ଆପଣ ଆଇନଟାକୁ ପଢିବାକୁ ପଡିବ ଯେ ୱେଦର ଆଇନଟା ସେଟା ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ଅଛି ନା ପ୍ରସ୍ପେକ୍ଟିଭ ଇଫେକ୍ଟ ଅଛି। ଦ୍ୱିତୀୟ କଥା ହେଲା, anybody can set the criminal law in motion at any point of time. କିନ୍ତୁ 10 ବର୍ଷ ପୂର୍ବରୁ କିଏ ଜଣେ ସେକ୍ସୁଆଲ ହାରାସମେଣ୍ଟ କରିଥିଲେ କୋଉ ପ୍ରଡ୍ୟୁସରକୁ, ଡାଇରେକ୍ଟରକୁ, ସେ ଆଜି ଏଫଆଇଆର କରୁଛନ୍ତି। ତେଣୁ 10 ବର୍ଷ ପରେ ମଧ୍ୟ ଏଫଆଇଆର କଲେ ତାର ଯଦି ସିଏ ଡିଲେଟାକୁ ଏକ୍ସପ୍ଲେନ କରିପାରିବେ, ତେଣୁ କଜ ଅଫ ଆକ୍ସନ ଆରାଇଜେସ୍। ତେଣୁ ସେ ଟ୍ରିପଲ ତଲାକଟା କେବେ ଦେଲେ, ଟ୍ରିପଲ ତଲାକଟା ସେ ଆଇନ ପୂର୍ବରୁ ଦେଲେ ନା ତା ପରେ ଦେଲେ, ସେଇଟା ଦେଖିବାକୁ ପଡିବ। ଯଦି ଆଇନ ପରେ ଦେଇଛନ୍ତି, ଡେଫିନେଟଲି ତାକୁ ଯାଇକି ବେଲ୍ ନେବାକୁ ପଡିବ, ଯାହା ପ୍ରକ୍ରିୟା ଅଛି, it has to be started. ଯଦି
କିନ୍ତୁ ପୂର୍ବରୁ ଦେଇଥିଲେ, ଆଇନ ଆସିବା ପୂର୍ବରୁ, ଯଦି ଯାହା ସୂଚନା ମୋ ପାଖରେ ରହିଛି, ଆଇନ ଆସିବା ପୂର୍ବରୁ ଏ ଘଟଣା ଘଟିଛି, ଟ୍ରିପଲ ତଲାକ ସେ ଦେଇଥିଲେ।
ଆଇନ ଆସିବା ପୂର୍ବରୁ ଯଦି ଘଟଣାଟା ଘଟିଛି, ତାର ପ୍ରସ୍ପେକ୍ଟିଭ, ତାର ରେଟ୍ରୋସ୍ପେକ୍ଟିଭ ଇଫେକ୍ଟ ନାହିଁ। ସେ ଆଇନଟି ପ୍ରସ୍ପେକ୍ଟିଭଲି ଲାଗୁ ହବ। କିନ୍ତୁ ଆପଣ ଯଦି aims and objectives of the act ପଢିବେ, ଆକ୍ଟଟା ତିଆରି ସାରିଲା ପରେ ଯୋଉ ଯୋଉମାନେ ଟ୍ରିପଲ ତଲାକ ଦେବେ, that is illegal. ନହେଲେ ଅବିକା ବର୍ତ୍ତମାନ କଣ ହବ, ଆପଣଙ୍କ 1950 ମସିହାରେ କିଏ ଗୋଟେ ଟ୍ରିପଲ ତଲାକ ଦେଇଥିବ, ଆକ୍ଟ ଆସିଲା ବର୍ତ୍ତମାନ, ଆପଣ କଣ ତା ନାଁରେ ଏଫଆଇଆର କରିକି ବର୍ତ୍ତମାନ ତାକୁ ଜେଲ୍ କରିପାରିବେ କି? ତେଣୁ ଆଇନର ଇଫେକ୍ଟ ହଉଛି ପ୍ରସ୍ପେକ୍ଟିଭଲି, ଯୋଉ ଦିନଠୁ ସେ ଆଇନଟା ହେଲା, ଯୋଉ ଦିନଠୁ ସେ ଆଇନଟା ନୋଟିଫାଏ ହେଲା, ତା ପରଠୁ ଯୋଉମାନେ ଟ୍ରିପଲ ତଲାକ ଦେବେ ବା ସେପରି ଭାବରେ ବ୍ୟବହାରରେ ନିଜକୁ ସମ୍ପୃକ୍ତ କରିବେ, ତାଙ୍କ ଏଗେନଷ୍ଟରେ ଲ ଅନୁସାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବ। ନହେଲେ ଏବେ ଯେକୌଣସି ମୁସଲିମ ସ୍ତ୍ରୀ ଲୋକ ସେ ମିଛରେ କହିପାରିବେ ଯେ ମତେ ଟ୍ରିପଲ ତଲାକ ମୁହଁରେ ଦେଇଥିଲେ ଏବଂ ମୋ ମାଉସୀ, ମୋ ଭାଉଜ, ମୋ ମାଇଁ ଏମାନେ ସବୁ ୱିଟନେସ୍ ଅଛନ୍ତି, କାହାକୁ ବି ଫସେଇ ପାରିବେ। ତେଣୁ ଇଟ୍ is very difficult ଯଦି ଆପଣ ପୁରୁଣା କେସ୍, 10 ବର୍ଷ କେସ୍ ବା 15 ବର୍ଷ ପୁରୁଣା କେସ୍କୁ ବର୍ତ୍ତମାନ ଆଣିକି ଆପଣ ଏଫଆଇଆର ଫେଫଆଇଆର କରିକି ଟ୍ରିପଲ ତଲାକର ପରିଧି ଭିତରେ ଆଣିବେ। It could be used as blackmailing tactics also.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଆଲୋଚନା ରହିଥିବାରୁ। ମ୍ୟାଡାମ ସୋଫିଆ ଶେଖ, ଏଠି କଥା ହେଉଛି ଯେ ବର୍ତ୍ତମାନ ସମାଜରେ କିଭଳି ଭାବରେ, ବିଶେଷ କରି ମୁସଲମାନ ସମାଜରେ ଟ୍ରିପୁଲ ତଲାକ ବେଆଇନ ହୋଇଗଲାଣି, ଏ ପ୍ରକାର ବାର୍ତ୍ତା, ଏ ପ୍ରକାର ମେସେଜ ସେମାନଙ୍କ ପାଖକୁ ଯିବା ଦରକାର ଏବଂ ପ୍ରତ୍ୟେକ ବ୍ୟକ୍ତି ବିଷୟ ଜାଣିବା ଦରକାର ଯେ ଯଦି ସେଭଳି ଘଟଣା ସେମାନେ ଘଟାଉଛନ୍ତି ତାହେଲେ ଆଇନତଃ ଦଣ୍ଡନୀୟ। ଏଇ ବାର୍ତ୍ତା ବା ଏ ପ୍ରକାର ମେସେଜ ମୁସଲିମ ସମାଜ ଭିତରେ ପଶିବାର ଆବଶ୍ୟକତା ନାହିଁ କି? ଏବଂ ଏଠି ନିଶ୍ଚିତ ଭାବରେ ଆପଣମାନଙ୍କର ବି ଯଥେଷ୍ଟ ଭୂମିକା ରହିଛି ସାମାଜିକ କର୍ମୀ ହିସାବରେ।
ହଁ, ନିଶ୍ଚିତ ଭାବରେ ଆମର ପ୍ରଚାର ପ୍ରସାର କରୁଛୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଏହାର ପ୍ରଚାର ପ୍ରସାର କରିବା ଦରକାର, ଆୱାରନେସ୍ କ୍ରିଏଟ କରିବା ଦରକାର ଅଛି। କାହିଁକିନା ଆଇନ ଲାଗୁ ହେବା ପରଠୁ ଯଦି ସେମାନେ ତଲାକ ଦିଅନ୍ତି, ତାହେଲେ ଟ୍ରିପଲ ତଲାକ ଯଦି ତିନିଥର ଉଚ୍ଚାରଣ କରିବେ, ତାହେଲେ ତାଙ୍କ ପାଇଁ ଦଣ୍ଡ ଅଛି। ପୂର୍ବରୁ ହେଇଥିବା ତ ତାକୁ ଏବେ ଆମେ ସେ ଆଇନ ପରିଧିରେ ଆଣିପାରିବା ନାହିଁ, କିନ୍ତୁ ଏବେ ନ ଘଟୁ ସେ ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ମାନେ ଆୱାରନେସ୍ କ୍ରିଏଟ କରିବୁ।
ଆଉ ଏଠି ଯେଉଁ ପୀଡ଼ିତାଙ୍କ କ୍ଷେତ୍ରରେ କ'ଣ ହେଇପାରିବ? କାରଣ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ, ଏ ପ୍ରକାର ଅଭିଯୋଗ ମଧ୍ୟ ଆଣିଛନ୍ତି।
ମୁଁ ଏ ମହିଳାଙ୍କୁ ଏଇଆ ସଜେସନ ଦେବି, କାରଣ ୟା ପୂର୍ବରୁ ମୋ ପାଖରେ ବହୁତ କେସେସ୍ ଅଛି ଯୋଉଗୁଡ଼ା ଟ୍ରିପଲ ତଲାକ ସେମାନେ ଫୋନରେ ଦେଇଥିଲେ ବା ଲେଖିକି ଦେଇଥିଲେ। ଏବେ ବି ଡୋମେଷ୍ଟିକ ଭାଓଲେନ୍ସ, ଯୋଉ ଘରୋଇ ହିଂସା ଆଇନରେ ସେ କେସ୍ ଦାୟର କରିପାରିବେ ଏବଂ ମେଣ୍ଟେନାନ୍ସ ମଧ୍ୟ ତାଙ୍କ ପାଇଁ ଲାଗୁ ହେଇପାରିବ। ଯୋଉ କ୍ଷେତ୍ରରେ ମୁଁ ବି ତିନିଟା କେସ୍ ଏବେ ବି ଲଢିଥିଲି ଏବଂ ସେମାନେ ମେଣ୍ଟେନାନ୍ସ ଏବେ ମଧ୍ୟ ପାଉଛନ୍ତି। ସେ ଯଦି ମହିଳା ଚାହିଁବେ ତ ଘରୋଇ ହିଂସା ଆଇନରେ ସେ କେସ୍ ଦାୟର କରିପାରିବେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋଫିଆ ଶେଖ ଆମ ସହିତ ଆଲୋଚନା ରହିଥିବ। ଯେଉଁଭଳି ଭାବରେ ରାଜ୍ୟରେ ପୁଣି ଏକ ତିନି ତଲାକ ଅଭିଯୋଗ ଆସିଛି, ଆଉ ଏଥର ବାଲେଶ୍ୱର ଜିଲ୍ଲା ସୋରରୁ ଆସିଛି। ଏନେଇ ପୀଡ଼ିତା ମହିଳା ବାଲେଶ୍ୱର ଏସ୍ପି ବି ଯୁଗଳ କିଶୋର ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ସୋର ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଅଭିଯୋଗ ହୋଇଛି, ସୋରର ସେଇ ମହିଳା ତାଙ୍କ ସ୍ୱାମୀ ସହିମ ଖାଁ, ଶାଶୁ ଶ୍ୱଶୁରଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେମାନେ ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ, ଏପରିକି ଜୀବନରୁ ମାରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏବଂ ଯାହା ଅଭିଯୋଗ ସେ ଆଣିଛନ୍ତି, ସ୍ୱାମୀ ସହିମ ଖାନଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରହିଛି, ଏ ପ୍ରକାର ସେ ଅଭିଯୋଗ ଆଣିଛନ୍ତି ଏବଂ ସ୍ୱାମୀ ସହିମ ଖାଁ ତାଙ୍କୁ ତିନିଥର ତଲାକ ଦେଇଛନ୍ତି। କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, ଟ୍ରିପଲ ତଲାକ ଆଇନ, ଯାହା ସୂଚନା ରହିଛି, ଟ୍ରିପଲ ତଲାକ ଆଇନ ଆସିବା ଆଗରୁ ଏ ପ୍ରକାରର ହୋଇଥାଇପାରେ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଇନର ଗଣ୍ଡି ଭିତରେ ବର୍ତ୍ତମାନ ଯେହେତୁ ନୂଆ ଆଇନ ଆସିଛି, ଗୋଟିଏ କଥା ହେଉଛି ସଚେତନତାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଏ ଘଟଣା ଘଟିବ ନାହିଁ ବା ଘଟିଲେ ଆଇନ ତ ଦଣ୍ଡନୀୟ ହେବ, ଏକଥା ବ୍ୟକ୍ତିବିଶେଷମାନେ ଜାଣିବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଏ ଘଟଣା ପୂର୍ବରୁ ଘଟିଥିବା, ଆଇନ ଆସିବା ପୂର୍ବରୁ, ତାହେଲେ ତାକୁ କିଭଳି ଲାଗୁ କରାଯାଇପାରିବ, କିଭଳି ମୁକାବିଲା କରାଯାଇପାରିବ ଏବଂ ଯାହାଦ୍ୱାରା ମହିଳାଙ୍କର ଅଧିକାର, ନ୍ୟାୟିକ ଅଧିକାର କ୍ଷୁଣ୍ଣ ହେବ ନାହିଁ, ସେ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଗୁରୁତ୍ୱର ସହିତ ବିଚାର କରିବାକୁ ହେବ।